ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ କବିତା ତପସ୍ୱିନୀର ପତ୍ରର ଆଉ 30ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ରହିବ। ତାହେଲେ ଆରମ୍ଭ କରିବା ଆମର। ତାପସଙ୍କ ଅଶାନ୍ତି ବା ଦୁଃଖର ନାଶକ କିଏ? ତାପସମାନଙ୍କର, ମାନେ ଯିଏ ତପ ଆଚରଣ କରନ୍ତି, ତାଙ୍କର ଅଶାନ୍ତି ବା ଦୁଃଖର ନାଶକ କିଏ? କ'ଣ ହେବ ଠିକ୍ ଉତ୍ତର? ତାପସଙ୍କ ଅଶାନ୍ତି ବା ଦୁଃଖର ନାଶକ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କ କିଛି ଅଦେୟ ନଥିଲା? ଅର୍ଥାତ୍ କେଉଁମାନଙ୍କୁ ରାଜା ରାମଚନ୍ଦ୍ର କିଛି ନ ଦେଇକି ରହୁ ନଥିଲେ? ଯିଏ ଯାହା ମାଗୁଥିଲା, ରାମଚନ୍ଦ୍ର ତାକୁ ସ୍ୱହସ୍ତରେ ଦେଉଥିଲେ। କେଉଁମାନଙ୍କୁ? କ'ଣ ହେବ ଠିକ୍ ଉତ୍ତର? ତାପସମାନଙ୍କୁ। ଯେଉଁମାନେ ତପ ଆଚରଣ କରନ୍ତି, ସେମାନଙ୍କୁ ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା, କିଛି ନ ଦେଇକି ସେ ରହୁ ନଥିଲେ। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ, କିଏ କହିଛନ୍ତି? ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମାନେ ମୋତେ ଅବହେଳା କରିବ ନାହିଁ, ଏଇଟା କିଏ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ଏହି କଥା ସତୀ ସୀତା କହିଛନ୍ତି। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ ବୋଲି ସୀତା କାହିଁକି କହିଛନ୍ତି? ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ ବୋଲି ସୀତା କାହିଁକି କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ନା ଯେହେତୁ କି ରାମଚନ୍ଦ୍ର ହେଉଛନ୍ତି କ'ଣ? ତାପସଙ୍କର ଅଶାନ୍ତି ନାଶକ, ଅର୍ଥାତ୍ ଯେଉଁମାନେ ତପ ଆଚରଣ କରନ୍ତି ସେମାନଙ୍କର ଅଶାନ୍ତିର ନାଶକ। ସେଇ ଦୃଷ୍ଟିରୁ ସୀତା ମଧ୍ୟ ଜଣେ ତପସ୍ୱିନୀ, ତେଣୁ ସେ କହିଛନ୍ତି କ'ଣ? ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। କିଏ ଅଙ୍କରେ ବା କୋଳରେ ଭାଜନ ହୋଇଥିବା କଥା କୁହାଯାଇଛି? କିଏ ଅଙ୍କରେ ବା କୋଳରେ ଭାଜନ ହୋଇଥିବା କଥା କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ରାମଚନ୍ଦ୍ରଙ୍କର ନବବଧୂ। ରାମଚନ୍ଦ୍ର ଯାହାକୁ ନୂଆ ବାହା ହେଇକି ଆଣିଛନ୍ତି, ସିଏ ତାଙ୍କର ଅଙ୍କରେ ବା କୋଳରେ ଭାଜନ ହୋଇଥିବ, ଅର୍ଥାତ୍ କ'ଣ? ଶୋଭା ପାଉଥିବ। ଜଗତର ଜନ କାହାକୁ ଭକ୍ତି ଭାବରେ ଦେଖୁଥିବେ ବୋଲି ସୀତା କହିଛନ୍ତି? ଜଗତର ଜନ ବା ଅଯୋଧ୍ୟାବାସୀ କାହାକୁ ଭକ୍ତି ଭାବରେ ଦେଖୁଥିବେ ବୋଲି ସୀତା କହିଛନ୍ତି ଅଭିମାନରେ? କ'ଣ ହେବ ଠିକ୍ ଉତ୍ତର? ଜଗତର ଜନ ବା ଅଯୋଧ୍ୟାର ଅଧିବାସୀମାନେ ରାମଚନ୍ଦ୍ରଙ୍କର ନବବଧୂକୁ ବା ନୂଆ ବଧୂକୁ ଭକ୍ତି ଭାବରେ ଦେଖୁଥିବେ ବୋଲି ସୀତା କହିଛନ୍ତି। ସୀତା କେଉଁ କଥା ଜଣାଇ ଦେବା ପାଇଁ ରାମଚନ୍ଦ୍ରଙ୍କୁ ନିବେଦନ କରିଛନ୍ତି? ସୀତା କେଉଁ କଥା ଜଣାଇ ଦେବା ପାଇଁ ରାମଚନ୍ଦ୍ରଙ୍କୁ ନିବେଦନ କରିଛନ୍ତି? ସେହି ନବବାମା ବା ଯୋଗ୍ୟା ସ୍ତ୍ରୀ ପୂର୍ବେ କେଉଁଭଳି ତପ ଆଚରଣ କରିଥିଲେ ଏବଂ କେଉଁ ସମୟରେ କେଉଁଭଳି ମନ୍ତ୍ର ଉଚ୍ଚାରଣ କରିଥିଲେ, ଯାହାଫଳରେ କି ସେଇଭଳି ସୌଭାଗ୍ୟର ଅଧିକାରିଣୀ ହୋଇପାରିଲେ ଏବଂ ବୀର ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇପାରିଲେ, ସେହି କଥା ସୀତାଙ୍କୁ ଜଣାଇ ଦେବା ପାଇଁ ରାମଚନ୍ଦ୍ରଙ୍କୁ ସେ ନିବେଦନ କରିଛନ୍ତି। ସୀତା ଯେଉଁ ରାମଚନ୍ଦ୍ରଙ୍କୁ ତାଙ୍କର ନୂଆ ସ୍ତ୍ରୀ କଥା ପଚାରିଛନ୍ତି, ସେ ଜ୍ଞାନ କାହାଠୁ ଅଧିକା ହେବ ବୋଲି ସୀତା କହିଛନ୍ତି? ସୀତା ଯେଉଁ ରାମଚନ୍ଦ୍ରଙ୍କୁ ତାଙ୍କର ନୂଆ ସ୍ତ୍ରୀ କଥା ପଚାରିଛନ୍ତି, ସେ ଜ୍ଞାନ କାହାଠୁ ଅଧିକା ହେବ ବୋଲି ସୀତା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? କୋଟି ଅଶ୍ୱମେଧ ଯଜ୍ଞରେ ଯେତିକି ଧନ ଦାନ କରାଯାଇଥାଏ, ତାଠୁ ବି ଅଧିକା ହେଇଯିବ ବୋଲି ସୀତା କହିଛନ୍ତି। ଏଠି ଦୁଃଖିନୀ କିଏ? ଦୁଃଖିନୀ ବୋଲି ଏଠି କାହାକୁ କୁହାଯାଇଛି? ଦୁଃଖିନୀ କିଏ? କ'ଣ ହେବ ଠିକ୍ ଉତ୍ତର? ଏଠି ଦୁଃଖିନୀ ହେଉଛନ୍ତି ସତୀ ସୀତା। ସତୀ ସୀତା ହେଉଛନ୍ତି ଏଠି ଦୁଃଖିନୀ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ବାଳୁତ, ଅର୍ଥାତ୍ ଯାହାକୁ ଭଲ ମନ୍ଦ ବିଚାର କରିବାର ଶକ୍ତି ଆଜି ଯାଏଁ ହୋଇନାହିଁ ବୋଲି କାହାକୁ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ଦୁଇ ପୁତ୍ରଙ୍କୁ କହିଛନ୍ତି। କାହାକୁ? ଲବ ଆଉ କୁଶ, ଏଇ ଦୁଇ ଜଣଙ୍କୁ ଅତ୍ୟନ୍ତ ଅବୋଧ ବୋଲି ସୀତା ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ ଜଣେଇଛନ୍ତି। କାହାର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ? କାହାର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ଦୁଇ ପୁତ୍ର ଲବ ଆଉ କୁଶଙ୍କର ପିତୃକୋଳର ଆରୋହଣ ଭାଗ୍ୟ ନାହିଁ, ଅର୍ଥାତ୍ ବସିବାର ଭାଗ୍ୟ ନାହିଁ। ଲବ କୁଶ ଜନ୍ମକାଳୁ କ'ଣ ଜାଣିନାହାନ୍ତି? ଲବ କୁଶ ତାଙ୍କର ଜନ୍ମକାଳୁ କ'ଣ ଜାଣିନାହାନ୍ତି? କ'ଣ ହେବ ଠିକ୍ ଉତ୍ତର?
ଲବକୁଶ ଜନ୍ମକାଳୁ ତାଙ୍କର ପିତାଙ୍କର ଅନୁରାଗ ଜାଣିନାହାନ୍ତି। ପିତାଙ୍କର ଅନୁରାଗ ମାନେ କ'ଣ? ପିତାଙ୍କର ସ୍ନେହ ସେମାନେ ଜନ୍ମକାଳୁ କ'ଣ ଜାଣିନାହାନ୍ତି। ଲବକୁଶ ଖାଲି କ'ଣ ଜାଣିଛନ୍ତି ବୋଲି ସୀତା କହିଛନ୍ତି? ଲବକୁଶ ଖାଲି କ'ଣ ଜାଣିଛନ୍ତି ବୋଲି ସୀତା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଲବକୁଶ ଖାଲି ଜନନୀର ଅର୍ଥାତ୍ ନିଜ ମାତାର ଜୀବନ କନ୍ଦେଇବାର ହିଁ ଜାଣିଛନ୍ତି, ତା ଛଡ଼ା ସେମାନେ ଆଉ କିଛି ଜାଣିନାହାନ୍ତି। ଜନନୀର ଜୀବନ କିପରି କନ୍ଦାଉଥିଲେ? ଦୁଇ ପୁତ୍ର ଲବକୁଶ ଜନନୀର ଜୀବନ କିପରି କନ୍ଦାଉଥିଲେ? କ'ଣ ହେବ ଠିକ୍ ଉତ୍ତର? ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରିକି ଜନନୀର ଜୀବନ କନ୍ଦେଇବାର ହିଁ ସେମାନେ ଜାଣିଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟର ସହାୟତା ନେଇ ରାମାୟଣ ଗାନ କରୁଥିଲେ? ସୀତାଙ୍କର ଦୁଇ ପୁତ୍ର ଲବକୁଶ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ ବୋଲି ଏଠି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ପୁତ୍ର ଦ୍ୱୟ ବୀଣାତନ୍ତ୍ରୀ ବାଦ୍ୟ ବଜାଇ ବା ବୀଣାତନ୍ତ୍ରୀର ସହାୟତାରେ ବା ସାହାଯ୍ୟ ନେଇ ରାମାୟଣ ଗାନ କରୁଥିଲେ ବୋଲି କୁହାଯାଇଛି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା କହିଛନ୍ତି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା କହିଛନ୍ତି? ସୀତାଙ୍କର ପୁତ୍ର ଦ୍ୱୟ ଯେଉଁ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରନ୍ତି, ସେଇ କରୁଣ ଗାନ ବା ଦୁଃଖପୂର୍ଣ୍ଣ ଗାନ ଶୁଣିକି, ସେଇ ରାମାୟଣ ଗାନ ଶୁଣିକିରି ତରୁଲତା ଗଣ ଅଥୟ ହୁଅନ୍ତି ବୋଲି ସୀତା କହିଛନ୍ତି। ଯେଉଁଠି ତରୁଲତା ଗଣ ଅଥୟ ହୋଇଯାଆନ୍ତି, ସେଠି ମାନବ ହୃଦୟ ଧରିକିରି କେହି ମଧ୍ୟ କିପରି ନ କାନ୍ଦିକି ରହିପାରିବ ବୋଲି ସେ ରାମଚନ୍ଦ୍ରଙ୍କୁ ପ୍ରଶ୍ନ ପଚାରିଛନ୍ତି। ସୀତାଙ୍କର ପୁତ୍ର ଦ୍ୱୟ କ'ଣ ପାଇଁ ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ଯାଉଛନ୍ତି ବୋଲି ସୀତା କହୁଛନ୍ତି? ସୀତାଙ୍କର ପୁତ୍ର ଦ୍ୱୟ ଲବ ଆଉ କୁଶ କ'ଣ ପାଇଁ ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ଯାଉଛନ୍ତି ବୋଲି ସୀତା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ପୁତ୍ର ଦ୍ୱୟ ଏତେ ମାତ୍ରାରେ ରାମଙ୍କ ଚରିତ ଶୁଣିଛନ୍ତି ଯେ ସେମାନେ ବିମୋହିତ ହୋଇକି ବା ଆକର୍ଷିତ ହୋଇକି ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ। ସୀତାଙ୍କ ପୁତ୍ର ଦ୍ୱୟ କାହା ସହ ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ? ସୀତାଙ୍କର ପୁତ୍ର ଦ୍ୱୟ କାହା ସହିତ ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ଏବଂ ମହର୍ଷି ବାଲ୍ମୀକି ହେଉଛନ୍ତି ଦଶରଥଙ୍କ ବା ରାମଚନ୍ଦ୍ରଙ୍କର କୁଳ ଗୁରୁ। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କର ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କର ମନ ଆକର୍ଷିତ ହୋଇଥିଲା କାରଣ ରାମଚନ୍ଦ୍ରଙ୍କର ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରିବା ପାଇଁ ଏବଂ ପଦପଙ୍କଜକୁ ଦର୍ଶନ କରିକି ସୌଭାଗ୍ୟ ଲାଭ କରିବା ପାଇଁ ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ ଆକର୍ଷିତ ହୋଇ ଯାଇଥିଲା ରାମଚନ୍ଦ୍ରଙ୍କ ପାଖକୁ। ସୀତାଙ୍କ ପୁତ୍ର ଦ୍ୱୟ ରାମଚନ୍ଦ୍ରଙ୍କୁ କେଉଁ କାହାଣୀ ଶୁଣାଇବେ? ସୀତାଙ୍କ ପୁତ୍ର ଦ୍ୱୟ ରାମଚନ୍ଦ୍ରଙ୍କୁ କେଉଁ କାହାଣୀ ଶୁଣାଇବେ ବୋଲି ସୀତା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ରାମଚନ୍ଦ୍ରଙ୍କ ଜୀବନରେ ଘଟିଯାଇଥିବା ଦୁଃଖଦ କାହାଣୀକୁ ରାମାୟଣ ମାଧ୍ୟମରେ ଗାନ କରିକି ଶୁଣାଇବେ ବୋଲି ସୀତା କହିଛନ୍ତି। କ'ଣ ଶୁଣିଲେ ସୀତାଙ୍କ ହୃଦୟ ହାନି ହୋଇଯାଏ? କ'ଣ ଶୁଣିଲେ ସୀତାଙ୍କର ହୃଦୟ ହାନି ହୋଇଯାଏ? କ'ଣ ହେବ ଠିକ୍ ଉତ୍ତର? ଯାହା ତାଙ୍କ ଜୀବନର ଦୁଃଖଦ ଘଟଣା ଗୁଡ଼ିକ ବିତି ଯାଇଛି, ସେହି କାହାଣୀକୁ ଲବକୁଶ କ'ଣ କରନ୍ତି ନା ରାମାୟଣ ମାଧ୍ୟମରେ ଯେଉଁ ଗାନ କରନ୍ତି, ତାହା ଶୁଣିଲେ ସୀତାଙ୍କର ହୃଦୟ ହାନି ହୋଇଯାଏ ବା ବିଦୀର୍ଣ୍ଣ ହୋଇଯାଏ ବୋଲି ସେ କହିଛନ୍ତି। ସୀତା ତାଙ୍କ ଇଚ୍ଛାକୁ କାହିଁକି ଦମନ କରିପାରନ୍ତି ନାହିଁ ବୋଲି ସେ କହିଛନ୍ତି? ସୀତା ତାଙ୍କ ଇଚ୍ଛାକୁ କାହିଁକି ଦମନ କରିପାରନ୍ତି ନାହିଁ ବୋଲି ସେ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ନା ରାମାୟଣ ମାଧ୍ୟମରେ ନିଜ ଜୀବନରେ ବିତି ଯାଇଥିବା ଦୁଃଖପୂର୍ଣ୍ଣ କାହାଣୀ ଶୁଣିଲେ ସୀତାଙ୍କର ମନ ଦୁଃଖ ହୋଇଥାଏ ଏବଂ ନ ଶୁଣିଲେ ଶୁଣିବା ପାଇଁ ଏତେ ମାତ୍ରାରେ ଆଗ୍ରହ ଦେଖାଯାଏ ଯେ ସେଇ ଇଚ୍ଛାକୁ ସେ ଦମନ କରିପାରନ୍ତି ନାହିଁ। ଧୀର ବର ମାନେ କ'ଣ? ଧୀର ବର ମାନେ କ'ଣ? ଏଠି ଧୀର ବର ବୋଲି କାହିଁକି ସମ୍ବୋଧନ କରାଯାଇଛି? କ'ଣ ହେବ ଠିକ୍ ଉତ୍ତର? ଧୀର, ଧୀର ଅର୍ଥାତ୍ ହେଉଛି ପଣ୍ଡିତ, ଆଉ ବର ମାନେ ହେଉଛି ଶ୍ରେଷ୍ଠ। ପଣ୍ଡିତମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ତାଙ୍କୁ କୁହାଯାଏ ଧୀରବର। ଏଠି ସୀତା କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କୁ ଧୀରବର ବୋଲି ସମ୍ବୋଧନ କରିଛନ୍ତି। ଦୀନା ବୈଦେହୀ କିଏ? ଦୀନା ବୈଦେହୀ କିଏ? ଦୀନା ମାନେ କ'ଣ? ଦୀନା ମାନେ ହେଉଛି ଦରିଦ୍ର ବା ଦରିଦ୍ରା। ବୈଦେହୀ, ବୈଦେହୀ କିଏ? ଦୀନା ଦରିଦ୍ର ବୈଦେହୀ କିଏ?
କ'ଣ ହେବ ଠିକ୍ ଉତ୍ତର? ଦୀନା ବୈଦେହୀ ହେଉଛନ୍ତି କିଏ? ସତୀ ସୀତା ହେଉଛନ୍ତି ଦୀନା ବୈଦେହୀ। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ପୁତ୍ରଦ୍ୱୟଙ୍କ ଦ୍ୱାରା ରାମାୟଣ ଗାନ ମାଧ୍ୟମରେ ନିଜ ଜୀବନରେ ବିତି ଯାଇଥିବା ଦୁଃଖଦ କାହାଣୀକୁ ଯେତେବେଳେ ରାମଚନ୍ଦ୍ର ଶୁଣିବେ, ସେତେବେଳେ ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା କହିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? କ'ଣ ହେବ ଠିକ୍ ଉତ୍ତର? ନା, ଯେତେବେଳେ ରାମଚନ୍ଦ୍ର ତାଙ୍କର ନବହିତା ସ୍ତ୍ରୀଙ୍କ ହସ ହସ ମୁଖକୁ ଆନନ୍ଦରେ ଚାହିଁଦେବେ, ସେତେବେଳେ ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସୀତା ପତ୍ର ମାଧ୍ୟମରେ କହିଛନ୍ତି। ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପତ୍ରଟି କିପରି ଲେଖୁଥିଲେ? ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପତ୍ରଟି କିପରି ଲେଖୁଥିଲେ? ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପତ୍ରଟି ହୃଦୟ ବିକଳରେ, ମାନେ ନିଜ ହୃଦୟକୁ ବିଦୀର୍ଣ୍ଣ କରିକି ବିକଳ ସହକାରେ ଲେଖୁଥିଲେ। ସୀତାଙ୍କ ପତ୍ର ଲେଖା ପର୍ଯ୍ୟାୟ କେତେବେଳେ ଶେଷ ହୋଇଛି? ସୀତାଙ୍କର ପତ୍ର ଲେଖା ପର୍ଯ୍ୟାୟ କେତେବେଳେ ଶେଷ ହୋଇଛି? କ'ଣ ହେବ ଠିକ୍ ଉତ୍ତର? ଯେତେବେଳେ ଲବକୁଶ ଅଯୋଧ୍ୟାରୁ ହସି ହସି ଆସି ପହଞ୍ଚିଗଲେ, ସେତେବେଳେ ସୀତାଙ୍କର ପତ୍ର ଲେଖା ପର୍ଯ୍ୟାୟ ଶେଷ ହୋଇଯାଇଛି। ସୀତାଙ୍କ ପତ୍ର କୋଉ ଜଳରେ ଧୌତ ହେବା କଥା କୁହାଯାଇଛି? ସୀତାଙ୍କର ପତ୍ର କୋଉ ଜଳରେ ଧୌତ, ଧୌତ ମାନେ କ'ଣ? ଧୋଇ ହେଇଯିବା କଥା ଏଠି କୁହାଯାଇଛି। କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ପତ୍ର ନୟନର ଜଳରେ, ଅର୍ଥାତ୍ ଲୁହରେ ଧୌତ ହେଇଯିବା କଥା ଏଠି କୁହାଯାଇଛି। ଶେଷ ପ୍ରଶ୍ନ ହେଲା, ପ୍ରକୃତରେ ରାମଚନ୍ଦ୍ର ଯଜ୍ଞ ସମ୍ପାଦନା କରିବା ପାଇଁ କ'ଣ କରିଥିଲେ? ପ୍ରକୃତରେ ରାମଚନ୍ଦ୍ର ଯଜ୍ଞ ସମ୍ପାଦନ କରିବା ପାଇଁ କ'ଣ କରିଥିଲେ? ସୀତାଙ୍କ ବଦଳରେ ଗୋଟିଏ ସୁନାର ସୀତା ମୂର୍ତ୍ତିଟିଏ ବାମ ପାର୍ଶ୍ୱରେ ସ୍ଥାପନ କରିକି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ, ଯାହା ତମର ତପସ୍ୱିନୀର ପତ୍ର କବିତାରେ ଦର୍ଶାଯାଇନି। କିନ୍ତୁ ସେ କ'ଣ କରିଥିଲେ? ସୀତାଙ୍କ ବଦଳରେ ଗୋଟିଏ ସୁନାର ସୀତା ମୂର୍ତ୍ତିଟିଏ ବାମ ପାର୍ଶ୍ୱରେ ରଖିକି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ କୌଣସି ମଧ୍ୟ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିନଥିଲେ। ଏତିକି ଥିଲା ଆମର ତପସ୍ୱିନୀର ପତ୍ର କବିତାଟିର ସର୍ଟ ଟାଇପ୍ କୋଶ୍ଚିନ୍ର ଟେଷ୍ଟ ୱିଥ୍ ଡିସ୍କସନ୍। ମୁଁ ପୁରା ଟୋଟାଲ୍ ତପସ୍ୱିନୀର ପତ୍ର କବିତାକୁ ନେଇକି 60ଟା କୋଶ୍ଚିନ୍ ଆଉ ତା'ର ଆନ୍ସର୍ ମଧ୍ୟ ବନେଇ ଦେଇଥିଲି, ଯାହା ସମସ୍ତଙ୍କର ଯେଉଁ ବି ପରୀକ୍ଷା ହେଲା ସମସ୍ତଙ୍କ ପାଇଁ ଉପଯୋଗୀ ରହିବ ଏବଂ ବୁଝିବା ପାଇଁ, ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାହାକୁ କିପରି ଲାଗିଲା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଧନ୍ୟବାଦ।